ସେଦିନର ସେଇ ଭୟଙ୍କର ରାତି କଥା ଆଜି ମୋର ମନେ ପଡ଼ିଲେ ଭୟରେ ମୋ ଲୋମ ଟାଙ୍କୁରି ଉଠୁଛି। ଘଟଣାଟି ପ୍ରାୟ 4 ବର୍ଷ ତଳର, 2016 ମସିହା ଡିସେମ୍ବର ମାସ 25 ତାରିଖ। ଆମେ ତିନି ସାଙ୍ଗ, ମୁଁ, ସୁକୁଟା ଏବଂ ବିଜୟ ପ୍ଲାନ୍ କଲୁ ସିମଲା ବୁଲିବାକୁ ଯିବୁ। ଜିନିଷପତ୍ର ପ୍ୟାକ୍ କରି ବାହାରିଗଲୁ ସିମଲା। ଆମେ ସେଠି ପହଞ୍ଚି ପୁରା ଦିନ ସିମଲାର ସବୁ ଦୃଶ୍ୟକୁ ମନ ଭରି ଉପଭୋଗ କଲୁ। ସତରେ ସିମଲାର ସେ ଦୃଶ୍ୟ ବହୁତ ସୁନ୍ଦର ଥିଲା। ଇଚ୍ଛା ହେଉନଥିଲା ସେଠୁ ଆସିବାକୁ। ସେଠୁ ବୁଲାବୁଲି ସରିବା ପରେ ରାତି କାଟିବା ପାଇଁ ପାଖ ହୋଟେଲକୁ ଗଲୁ। ହେଲେ ଦୁର୍ଭାଗ୍ୟର କଥା, ଆମକୁ ସେଠାରେ ଗୋଟିଏ ବି ରୁମ୍ ମିଳିଲାନି। ବହୁତ ଖୋଜାଖୋଜି ପରେ 4ଟା ହୋଟେଲରୁ ଫେରିବା ପରେ ଫାଇନାଲି 5 ନମ୍ବର ହୋଟେଲରେ ଆମକୁ ରୁମ୍ ମିଳିଗଲା। ସେଦିନ ଥିଲା ବଡ଼ଦିନ, ସେଥିପାଇଁ ପ୍ରାୟତଃ ହୋଟେଲର ସବୁ ରୁମ୍ ବୁକ୍ ହେଇଯାଇଥିଲା। କିନ୍ତୁ ଏଇ ହୋଟେଲଟି ବଜାରଠାରୁ ଟିକେ ଦୂରରେ ଥିଲା, ବୋଧେ ସେଥିପାଇଁ ଏଇ ହୋଟେଲର ରୁମ୍ ଫାଙ୍କା ଥିଲା। ସେ ଯାହା ହଉ, ଦିନସାରା ବୁଲାବୁଲି କରି ଆମେ ବହୁତ ଥକି ଯାଇଥିଲୁ। ଆଖି ଖାଲି ନିଦକୁ ହିଁ ଖୋଜୁଥିଲା। ହୋଟେଲର ରୁମ୍ 101 ଖୋଲି ଟିକେ ଫ୍ରେଶ୍ ହେଇଗଲୁ। କାହିଁକି କେଜାଣି ରୁମ୍ଟା ମୋତେ ଟିକେ ଅଜବ ଲାଗୁଥିଲା। ମୁଁ ଭାବିଲି ବୋଧେ ନୂଆ ଜାଗା, ସେଥିପାଇଁ ମୋତେ ଏମିତି ଲାଗୁଛି। ପାଖାପାଖି 9ଟା ଖଣ୍ଡେ ହେବ, ହୋଟେଲ ବୟ ଆଣି ଖାଇବା ଦେଇଗଲା। ସୁକୁଟା ଆଉ ବିଜୟ ଖାଇ ଶୋଇପଡ଼ିଲେ। ହେଲେ ମୋତେ ନିଦ ଆସୁନଥାଏ। ବେଡ଼୍ ଉପରେ ସେମିତି ଗଡ଼ୁଥାଏ। ରାତି ପାଖାପାଖି 1:50 ହେବ, ହଠାତ୍ କେହି ଜଣେ ଆମ ରୁମ୍ ଦେଇ ଚାଲିକି ଯିବାର ଶବ୍ଦ ଶୁଣାଗଲା। ମୁଁ ଭାବିଲି ସର୍ଭିସ୍ ବୟ ବୋଧେ କାହା ପାଇଁ ଖାଇବା ନେଇକି ଯାଉଛି। କିନ୍ତୁ ଯେତେବେଳେ ମୋର ନଜର ଘଡ଼ି ଉପରେ ପଡ଼ିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ସମୟ ସେତେବେଳେ 1:50 ହେଇଥିଲା। ମୁଁ ଭାବିଲି ଏତେ ରାତିରେ ଏମିତି କିଏ ସେ ଖାଉଛି ଯାହା ପାଇଁ ହୋଟେଲ ବୟ ଖାଇବା ନେଇ ଯାଉଛି। ଏମିତି ଭାବୁଥାଏ, ହଠାତ୍ ପୁଣି ସେଇ ଚାଲିବାର ଶବ୍ଦ ଶୁଭାଗଲା। କାହିଁକି କେଜାଣେ ମୋତେ ଏଥର ଟିକେ ଡର ଲାଗିଲା। ମୁଁ ସଙ୍ଗେ ସଙ୍ଗେ ଯାଇ ବିଜୟ ସୁକୁଟାକୁ ଡାକିଲି। ହେଲେ ସେମାନେ ଫୁଲ୍ ପିଇ ଶୋଇଥିଲେ, ସେଥିପାଇଁ ସେମାନେ ଉଠିଲେନି। ମୋ ସନ୍ଦେହ ଦୂର କରିବା ପାଇଁ ସାହସ କରି ରୁମ୍ର ଡୋର୍ ଖୋଲି ବାହାରକୁ ପଳାଇ ଆସିଲି। ହେଲେ ବାହାରେ କେହି ଦେଖାଯାଉନଥିଲେ।
ଏଠି ତ କେହି ନାହାନ୍ତି, ତେବେ ଚାଲିବାର ଶବ୍ଦ, ଏ ଚାଲିବାର ଶବ୍ଦ କେଉଁଠୁ ଆସିଲା?
ଏମିତି ଭାବୁଥାଏ, ହଠାତ୍ ଏହି ସମୟରେ ଦୂରରୁ କେହି ଜଣେ କାନ୍ଦିବାର ଶୁଭାଗଲା। ମୁଁ ଚମକି ପଡ଼ିଲି। ସେ ଦିଗକୁ ଅନେଇଲା ବେଳକୁ କେହି ଜଣେ କାନ୍ଥକୁ ଆଉଜି କାନ୍ଦିବାର ଦେଖାଗଲା। ସେଠିକାର ଲାଇଟ୍ଟି ମଧ୍ୟ ବନ୍ଦ ଥିଲା। ଅନ୍ଧାରରେ ଠିକ୍ସେ ଦେଖାଯାଉନଥିଲା। ମୁଁ ଧୀରେ ଧୀରେ ତା ପାଖକୁ ଗଲି। ତା ପାଖକୁ ପହଞ୍ଚିବା କ୍ଷଣି ହଠାତ୍ ମୋ ପିଠି ଉପରେ କିଏ ଗୋଟେ ଶକ୍ତ ଚାପଡ଼ା ମାରିଲା। ମୁଁ ଚମକି ପଡ଼ିଲି। ପଛକୁ ଚାହିଁ ଦେଖେ ତ ପଛରେ କେହି ନାହାନ୍ତି। ପୁଣି ସଙ୍ଗେ ସଙ୍ଗେ ସେଇ ଲୋକକୁ ଦେଖିଲା ବେଳକୁ ସେ ଲୋକ ମଧ୍ୟ ସେଠୁ ଗାୟବ ଥିଲା। ଏସବୁ ଦେଖି ମୁଁ ବହୁତ ଡରି ଯାଇଥିଲି। ଏସବୁ ମୋ ସହ କ'ଣ ଘଟିଯାଉଛି ମୁଁ ନିଜେ ବି ଜାଣିପାରୁନଥାଏ। ଭୟରେ ମୋ ପାଟିରୁ ଭାଷା ବାହାରୁନଥାଏ। ସେଠୁ ଉଠି ଧାଇଁଲି ଆମ ରୁମ୍ ଆଡ଼କୁ। ପୁଣି ସେ କାନ୍ଦିବାର ଶବ୍ଦ ଶୁଭାଗଲା। ହଠାତ୍ ମୋ ଗୋଡ଼ କିଏ ଜଣେ ଛନ୍ଦିଦେଲା ପରି ଲାଗିଲା, ଆଉ ମୁଁ ସେଠି ପଡ଼ିଗଲି। ପଛକୁ ଚାହିଁବାକୁ ସାହସ ହେଉନଥିଲା। କାନ୍ଦିବାର ଶବ୍ଦ ଏବେ ବନ୍ଦ ହେଇଯାଇଥିଲା। ମୁଁ ଧୀରେ ଧୀରେ ପଛକୁ ଚାହିଁଲି। ହଠାତ୍ ଗୋଟିଏ ଭୟାନକ ଚେହେରା ମୋ ସାମ୍ନାକୁ ଚାଲି ଆସିଲା। ବଞ୍ଚାଅ ବୋଲି ଜୋର ଚିତ୍କାର କରି ସେଠାରେ ମୁଁ ପଡ଼ିଗଲି। ଆଉ ଯେତେବେଳେ ମୁଁ ଆଖି ଖୋଲିଲି, ସେତେବେଳେ ମୁଁ ମୋ ବେଡ଼୍ ଉପରେ ଥିଲି।